କୋଟିଏରୁ ଅଧିକ ଟଙ୍କା ଚଳୁ କରିଦେଲେ ପୋଷ୍ଟାଲ ଏଜେଣ୍ଟ। ଡାକ ଜମା ଟଙ୍କା ଆତ୍ମସାତ ଅଭିଯୋଗରେ ବନ୍ଧା ହେଲେ ମହିଳା ପୋଷ୍ଟାଲ ଏଜେଣ୍ଟ। ଠକ ପୋଷ୍ଟାଲ ଏଜେଣ୍ଟ ସ୍ୱର୍ଣ୍ଣଲତା ଦାସଙ୍କୁ ଜଗତସିଂହପୁରରୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ଗତ 2 ବର୍ଷ ହେବ ସ୍ୱର୍ଣ୍ଣଲତା ଜମାକାରୀଙ୍କ ଡିପୋଜିଟ୍ ଟଙ୍କାକୁ ଆତ୍ମସାତ କରିଥିବା ନେଇ ଲିଙ୍ଗରାଜ ଥାନାରେ ଅଭିଯୋଗ ହୋଇଥିଲା। ଓଲ୍ଡ ଟାଉନ୍ କେଦାର ଲେନ୍ରେ ସ୍ୱର୍ଣ୍ଣଲତା ନିଜକୁ ପୋଷ୍ଟାଲ ଏଜେଣ୍ଟର ପରିଚୟ ଦେଇ ଲୋକଙ୍କୁ ଠକୁଥିବା ନେଇ ଜଣେ ମହିଳା ଜମାକାରୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଲିଙ୍ଗରାଜ ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ତାଙ୍କୁ ଗିରଫ କରିବା ସହିତ ତାଙ୍କ ଘରୁ 98 ଜଣ ଜମାକାରୀଙ୍କ 127ଟି ପୋଷ୍ଟାଲ ପାସବୁକ୍ ଜବତ କରିଥିଲା ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କୋଟିଏରୁ ଅଧିକ ଟଙ୍କା ଚଳୁ, ପୁଣି ଜଣେ ଲେଡି ପୋଷ୍ଟାଲ ଏଜେଣ୍ଟ, ପୁରା ଘଟଣାର ସତ୍ୟତା ଜାଣିବା ପାଇଁ ଚାହିଁବୁ।
ଇଏ ଗୋଟେ ଫ୍ରଡ଼୍ ଚାଲିଛି, ଏସବୁ ମୋରି ଭାଗ୍ୟରେ ଆଜି।
ଦେଖନ୍ତୁ, ସ୍ୱର୍ଣ୍ଣଲତା ଦାସ ଯିଏକି ରହୁଥିଲେ ଲିଙ୍ଗରାଜ ଥାନା ଅଞ୍ଚଳରେ ରହୁଥିଲେ, ନିଜକୁ ପୋଷ୍ଟାଲ ଏଜେଣ୍ଟ ବୋଲି ପରିଚୟ ଦେଉଥିଲେ ଏବଂ ପୋଷ୍ଟ ଅଫିସରେ ତାଙ୍କର ଯିବା ଆସିବା ପୁରା ଥିଲା ଏବଂ ପୋଷ୍ଟ ଅଫିସ ଯେଉଁ ରହିଛି ଲିଙ୍ଗରାଜ ଥାନା ଅଧୀନରେ ଯେଉଁ ପୋଷ୍ଟ ଅଫିସ ଅଛି, ସେଠାରେ ସିଏ ଏଜେଣ୍ଟ କାମ କରୁଥିଲେ ବୋଲି ବିଭିନ୍ନ ଲୋକଙ୍କ ଘରକୁ ଯାଉଥିଲେ ଏବଂ ତାଙ୍କୁ ପୋଷ୍ଟାଲରେ ଜମା କରିବା ପାଇଁ ଅର୍ଥ କହୁଥିଲେ। 10 ବର୍ଷ ହେଲା ଯିଏ ରହିଛନ୍ତି ସ୍ୱର୍ଣ୍ଣଲତା ମହାସୁଆର, ସିଏ ସ୍ୱର୍ଣ୍ଣପ୍ରଭା ମହାସୁଆର, ସେ 10 ବର୍ଷ ହେଲା ସେ ସ୍ତ୍ରୀ ଲୋକଙ୍କୁ ଜାଣିଥିଲେ ଏବଂ ସେ ମହିଳାଙ୍କ ସହିତ ସମ୍ପର୍କ ଆସିବା ପରେ ତାଙ୍କ ପାଖରେ ସେ ଲଗେଇଥିଲେ ଟଙ୍କା, ପ୍ରାୟ 15 ଲକ୍ଷ ଟଙ୍କା ଲଗେଇଥିଲେ ସ୍ୱର୍ଣ୍ଣପ୍ରଭା।
ସ୍ୱର୍ଣ୍ଣପ୍ରଭା।
ଏବଂ ଯେତେବେଳେ ସେ ତାଙ୍କୁ 2 ବର୍ଷ ବିଗତ 2 ବର୍ଷ ଧରି ନିଜର ପୋଷ୍ଟାଲ ଖାତା ମାଗିଲେ, ସିଏ ଆସ୍ତେ ଆସ୍ତେ ମନା କରିବା ସହିତ ତାଙ୍କୁ ଆକ୍ରମଣ କରିବା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା, ଯଦି ଟଙ୍କା ମାଗିବୁ ତାହେଲେ ମୁଁ ତୋତେ ଜୀବନରେ ମାରିଦେବି। ସିଧାସଳଖ ଯିବା ସ୍ୱର୍ଣ୍ଣପ୍ରଭାଙ୍କ ପାଖକୁ। ମ୍ୟାଡ଼ାମ୍, କେବେଠୁ ଆପଣ ଟଙ୍କା ଲଗେଇଥିଲେ ଏବଂ ତାଙ୍କୁ କେମିତି ଚିହ୍ନିଲେ?
ମୁଁ ତାଙ୍କୁ 10-15 ବର୍ଷ ହେଲାଣି ଚିହ୍ନିଛି। ସେ ମୋର ଗୋଟେ ଲୁଗା ଦୋକାନ ଅଛି ତଳେ, ମୋର ଘର ତଳେ। ମୁଁ ସେଠି ସେଇଠୁ ତାଙ୍କର ମୋର ପରିଚୟ ହେଇଥିଲା। ସେ ଆସନ୍ତି, ଲୁଗାପଟା ନେବା ଆଣିବା କରନ୍ତି। ତାପରେ ଧୀରେ ଧୀରେ କହିଲେ, ମୁଁ ଏମିତି ପୋଷ୍ଟାଲ ଏଜେଣ୍ଟ ଅଛି, ଆଉ ଆପଣ ମୋ ପାଖରେ ଖାତା କରନ୍ତୁ, କିଛି ଯିବାକୁ ପଡ଼ିବନି, ମୁଁ ସବୁ ଫର୍ମ ଫର୍ମ ଘରକୁ ଆଣିଦେବି। ଆମେ ବି ଭାବିଲୁ ଯେ ହଁ, ଆମେ ବି ଯାଇପାରୁନୁ କେଉଁଠିକି, ହଁ ହଉ, ଯଦି ଖୋଲିଦେବେ ଭଲ କଥା। ଆଗ ଗୋଟେ 1000 ଟଙ୍କା ତାଙ୍କ ପାଖରେ ଖାତା ଖୋଲିଥିଲି। ମୋର 5 ବର୍ଷ ପରେ ସେଇଟା ମ୍ୟାଚୁର୍ଡ଼ ହେଇଥିଲା। ସେ ବି ମୋତେ ମୋ ଟଙ୍କା ସୁରକ୍ଷିତରେ ଫେରେଇଥିଲେ। ତାପରେ ମୁଁ ଯେତେବେଳେ ଦେଖିଲି ହଁ ସେ ଠିକ୍ସେ ଫେରଉଛନ୍ତି, ମୁଁ ଅଧିକା କରିଥିଲି ତାଙ୍କ ପାଖରେ। ଅଧିକା ମାନେ ଫିକ୍ସ କରିଥିଲି, ପ୍ଲସ୍ RD କରିଥିଲି, ସେଭିଙ୍ଗସ୍ ଖୋଲିଥିଲି, ସବୁ ଖୋଲିଥିଲି। ମୁଁ ତାଙ୍କୁ ଟଙ୍କା ଦିଏ, ସେ ମୋତେ ଖାତା ଏତେ ଦେଖାନ୍ତିନି। ମୁଁ ବି ବିଶ୍ୱାସ କରେ, ସେମିତି କିଛି ଅବିଶ୍ୱାସର କଥା ନଥିଲା। ଏମିତି ଆସ୍ତେ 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 ତାଙ୍କର ମୋ ରିଲେସନ୍ ବଢ଼ିଥିଲା। ତାଙ୍କ ସ୍ୱାମୀଙ୍କର ମଝିରେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ସେଇଠୁ ଆମ ରିଲେସନ୍ ଟିକେ ଅଧିକା ବଢ଼ିଥିଲା। ମୁଁ ଯାଇଥିଲି ଦେଖିବା ପାଇଁ, ତାଙ୍କ ସ୍ୱାମୀଙ୍କର ବହୁତ ସିଭିଅର୍ ଆକ୍ସିଡେଣ୍ଟ ହେଇଥିଲା। ସେଠି ମୁଁ ନେଇକି ତାଙ୍କୁ ଲକ୍ଷେ ଟଙ୍କା ଦେଇଥିଲି, ନିଜେ ପର୍ସନାଲି ସାହାଯ୍ୟ କରିଥିଲି ତାଙ୍କୁ। ଆଉ ସେଇଠୁ ତାଙ୍କର ମୋର ଟିକେ ରିଲେସନ୍ ବଢ଼ିଲା, ଯାହାଫଳରେ ମୁଁ ଟିକେ ଅଧିକା ତାଙ୍କ ପାଖରେ ପୋଷ୍ଟାଲ୍ କଲି। କିନ୍ତୁ ମୁଁ ଜାଣିନି ସେ ମୋ ପୋଷ୍ଟ ଅଫିସରେ ଟଙ୍କା ବାନ୍ଧୁନାହାନ୍ତି ବୋଲି। ତାପରେ ମୋର 5 ବର୍ଷ ପରେ ଆଉ ଗୋଟେ ମ୍ୟାଚୁର୍ଡ଼ ହେଲା। ମ୍ୟାଚୁର୍ଡ଼ ହେଲା ପରେ ସେ କହିଲେ, କାହିଁ ଟଙ୍କା ଉଠେଇବ, ଆଉ ଆପଣ ଇଏ କରନ୍ତୁ, ସେଇଟାକୁ 10 ବର୍ଷିଆ କରିଦିଅନ୍ତୁ, ଆପଣଙ୍କୁ ଭଲ କି ବୋନସ୍ ଫୋନସ୍ ସବୁ ମିଳିବ। ତ ସେଇ ଟାଇମ୍ରେ ମୁଁ ହୁଏତ ସନ୍ଦେହ କରିଥିଲେ ଭଲ ହେଇଥାନ୍ତା। ମୁଁ କହିଲି ହଉ, ପ୍ରକୃତରେ ବି କାହିଁ ଟଙ୍କାଟା ଉଠେଇବି, ରହିଗଲେ ରହିଯିବ, ଘରକୁ ଆଣିଲେ ଖର୍ଚ୍ଚ ହେଇଯିବ। ଆମେ ଏଇଆ ଭାବିକି ସେଟାକୁ ଆଉ ଥରେ କରିଦେଇଥିଲୁ 10 ବର୍ଷ। 10 ବର୍ଷିଆ କରିବା ଭିତରେ ବି 2 ବର୍ଷ ତଳେ ସେ ମୋଠୁ ଗୋଟେ 6 ଲକ୍ଷ ଟଙ୍କା ନେଇଥିଲେ, ମୋ ପୁଅ ନାଁରେ ମୋ ନାଁରେ ଫିକ୍ସ କରିବେ ବୋଲି। ନେଇକି ଗଲେ, ଆମେ ପୋଷ୍ଟ ଅଫିସ୍ ଗଲୁ। ସେଦିନ ସର୍ଭର କ'ଣ ତାଙ୍କର ଡାଉନ୍ ଥିଲା। ସେ କହିଲେ ହଁ କରିବା କରିବା। ସେଇଠୁ କହିଲେ ତ ଆପଣ ଘରକୁ ଯାଆନ୍ତୁ ଭାରି, କାଲି ଏତିକି ବେଳେ ମୁଁ ଯିବି ଗାଡ଼ିରେ, ଆପଣଙ୍କୁ ଘରୁ ନେଇ ଆସିବି, ଭାଇନା ତ ରହୁନାହାନ୍ତି, ଆପଣଙ୍କୁ ନେଇ ଆସିବି। କହିଲେ ହଉ ଠିକ୍ ଅଛି। ସେ ପ୍ରାୟ ମୋ ଦୋକାନକୁ ଆସନ୍ତି, ମୋ ଦୋକାନ କଷ୍ଟମର ସମସ୍ତେ ତାଙ୍କୁ ଚିହ୍ନିଛନ୍ତି। ତାପରେ ମୁଁ ଯେତେବେଳେ ତା ଆର ଦିନଠୁ ସେ ମୋତେ ଆଉ ଦେଖାଦେଲେନି।
ଆପଣ ତା ଥ୍ରୁରେ ଆଉ କିଛି ଲୋକ ବି ଏଠାରେ ଅଭିଯୋଗ କରିଛନ୍ତି ଥାନାରେ?
ବହୁତ ଲୋକ ହଁ କରିଛନ୍ତି ମୋ ଥ୍ରୁରେ। ହଁ, ତାଙ୍କର ସାକ୍ଷୀ ଭାବରେ ମୋର ସେ ପଡ଼ିଛନ୍ତି। ସେମାନେ ବର୍ତ୍ତମାନ ମୋତେ କହୁଛନ୍ତି ଯେ ଆମେ ତମ ବିଶ୍ୱାସରେ କରିଛୁ, ତମେ ଆମକୁ ଟଙ୍କା ଦେଇଦିଅ।
ନିଶ୍ଚିତ ଭାବରେ ଇଏ ଥିଲେ ସ୍ୱର୍ଣ୍ଣପ୍ରଭା, ଯିଏକି ଜଣେ ମହିଳାଙ୍କୁ ବିଶ୍ୱାସରେ ଯେଉଁ ପୋଷ୍ଟାଲରେ ଟଙ୍କା ଜମା କରିବାକୁ ଦେଇଥିଲେ ଏବଂ ସେଥିରେ ସିଏ ଦାଗ ଲଗାଇଲେ ଏବଂ ପୋଷ୍ଟାଲରେ କୌଣସି ଟଙ୍କା ଡିପୋଜିଟ୍ ହେଇନି। ତାଙ୍କ ଘରୁ 96ଟି ପୋଷ୍ଟାଲ ପାସବୁକ୍ ମିଳିଛି ଏବଂ ସେ ପାସବୁକ୍କୁ ଆଧାର କରି ବର୍ତ୍ତମାନ କିଛି ଲୋକ ପୁଣି ଆହୁରି ଆସିଲେଣି ଲିଙ୍ଗରାଜ ଥାନାରେ ଅଭିଯୋଗ କରିବା ପାଇଁ। ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା, କାଲି ତାଙ୍କୁ ଜେଲ୍ ହାଜତକୁ ପଠାଯାଇଛି। ପୂର୍ବରୁ ମଧ୍ୟ ତାଙ୍କ ସ୍ୱାମୀ ଏଭଳି ଧୋକାଧଡ଼ି କରି ଜେଲ୍ ଯାଇଥିଲେ ବୋଲି ଯାହା ସୂଚନା ମିଳିଛି। ନଳିନୀ।
ନିହାତି ଭାବରେ ପୋଲିସ ଏ ଘଟଣାରେ କିଭଳି ତଦନ୍ତ କରୁଛି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ।